ଦେବୀ ଭୁବନେଶ୍ୱରୀ, ଦେବୀ ଭୁବନେଶ୍ୱରୀ।
ପ୍ରିୟେ, ମହାପ୍ରଳୟର ସମୟ ସମୀପ।
ପୃଥିବୀର ଅନ୍ତ ହେବାକୁ ଯାଉଛି ପ୍ରିୟେ।
ସ୍ୱାମୀ, ଆମକୁ ତ ଜଣାଥିଲା ଯେ ଏମିତି ହିଁ ହବ। ମାତା ଶ୍ରୀ ମହାକାଳୀଙ୍କର ଏ ନିଷ୍ପତ୍ତି ଆମକୁ ସ୍ୱୀକାର୍ଯ୍ୟ, କିନ୍ତୁ ମୋର ମାତ୍ର ଗୋଟିଏ ଦୁଃଖ ଯେ
କିଛି ଅନ୍ତରାଳ ନିମନ୍ତେ ଆମକୁ ପରସ୍ପର ଠାରୁ ଅଲଗା ହେବାକୁ ପଡ଼ିବ।
କିନ୍ତୁ ସ୍ୱାମୀ,
ଏହିଭଳି ହେଇଥାଏ ମହାପ୍ରଳୟ, ସବୁ କିଛି ନଷ୍ଟ କରିଦେଇଥାଏ ମୁଁ।
ଯେବେ କଳ୍ପାନ୍ତ ହୁଏ, ସେବେ ମହାକାଳୀ ଆଉ ମହାକାଳ ମହାତାଣ୍ଡବ କରି, ମହାପ୍ରଳୟ କରି ସମ୍ପୂର୍ଣ୍ଣ ସଂସାରକୁ, ସମସ୍ତ ପ୍ରାଣୀ ଜଗତକୁ, ଦେବତାଙ୍କୁ, ବ୍ରହ୍ମଦେବଙ୍କୁ, ନାରାୟଣଙ୍କୁ, ଗ୍ରହ ନକ୍ଷତ୍ର, ତାରା ଆଉ ସୂର୍ଯ୍ୟଙ୍କୁ ସମସ୍ତଙ୍କୁ ନାଶ କରି ସମସ୍ତ ସଂସାରକୁ ଶୂନ୍ୟରେ ପରିବର୍ତ୍ତନ କରିଦେଇଥାନ୍ତି। ଆଉ ତାପରେ ମୁଁ ପୁନଃ ଏକ ନବୀନ ସଂସାରକୁ ରଚନା କରିଥାଏ। ଆଉ ତାପରେ ମୁଁ ମୋର ମହାବିଦ୍ୟା ରୂପ ଧାରଣ କରି ପୁନଃ ସଂସାରର ପାଳନ କାର୍ଯ୍ୟ କରିଥାଏ। ଆଉ ଏହି ପ୍ରକ୍ରିୟା ସଂସାରର ଅନନ୍ତ କ୍ରମ ପର୍ଯ୍ୟନ୍ତ ନିରନ୍ତର ଚାଲିଥାଏ।
ମାତା, ଆପଣଙ୍କର ଏଇ ଅଦ୍ଭୁତ ଲୀଳା ଆପଣଙ୍କ ଶ୍ରୀମୁଖରୁ ଶୁଣି ଆମେ କୃତାର୍ଥ ହେଲୁ। ଆପଣ ଆପଣଙ୍କର 10ଟି ମହାବିଦ୍ୟା ସ୍ୱରୂପର ବର୍ଣ୍ଣନା କଲେ ଆଉ ମୁଁ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିଲି, ସେଥିପାଇଁ ମୋତେ କ୍ଷମା କରନ୍ତୁ ମାତା। କିନ୍ତୁ ଯିଏ ବି ଆପଣଙ୍କ ଲୀଳାର ସାକ୍ଷୀ ହେଇଛନ୍ତି, ସେ ଧନ୍ୟ ହେଇଛନ୍ତି ମାତା। ଆଉ ଏବେ ଋଷି ମାର୍କଣ୍ଡେୟ ଆପଣଙ୍କ ସ୍ୱରୂପଗୁଡ଼ିକର ମହିମା ବିସ୍ତାର କରି ଲେଖିବେ। ମାତାଙ୍କ ମଧ୍ୟରେ ପରିବର୍ତ୍ତନ ଆସିବା ପରେ ମୁଁ ବହୁତ ଚିନ୍ତିତ ହେଇଯାଇଥିଲି। କିନ୍ତୁ ଏବେ ମୋତେ ଜ୍ଞାତ ହେଇଗଲା ଯେ ତା ପଛରେ କେତେ ବଡ଼ କାରଣ ନିହିତ ଥିଲା। ସେଥିପାଇଁ ମୁଁ ଏବେ ଶାନ୍ତ ମାତା।
रक्ताब्धिपोतारुणपद्मसंस्थानां पाशाङ्कुशेष्वासशरासि बाणां शूलं कपालं ददतीं कराब्जैरक्तां त्रिनेत्रां प्रणमामि देवी।
କିନ୍ତୁ ମାତା, ଗୋଟିଏ ପ୍ରଶ୍ନ ଏବେ ବି ବାକି ଅଛି। ଆପଣ ନିଜର ପ୍ରଥମ ରୂପରେ ମାତା ମାତଙ୍ଗୀଙ୍କ ରୂପ କାହିଁକି ଚୟନ କଲେ, ଯାହାର ଫଳରେ ଆମେ ଏଠାରେ ଆସି ପହଞ୍ଚିଲୁ?
ଗଣେଶ, ମୋ କଥନ ଏବେ ସମାପ୍ତ କୋଉଠୁ ହେଲା? ମୋର ମାତଙ୍ଗୀ ସ୍ୱରୂପର ଏବେ ଆହୁରି ଦାୟିତ୍ୱ ବାକି ଅଛି।
ତେବେ ମାତା, କୃପା କରି ଆମକୁ ସେ ଦାୟିତ୍ୱ ବିଷୟରେ କୁହନ୍ତୁ।
ହଁ ମାତା।
ଗଣେଶ, ପ୍ରତ୍ୟେକ ଲୀଳାର, ପ୍ରତ୍ୟେକ ଘଟଣାର ଉଚିତ ସମୟ ଥାଏ। ତମେମାନେ ମୋର ବିଭିନ୍ନ ସ୍ୱରୂପ ଆଉ ତାର ଲୀଳା ବିଷୟରେ ଜାଣିପାରୁଛ, କାହିଁକି ନା ତମ ପାଇଁ ଏଇଟା ଉଚିତ ସମୟ। କିନ୍ତୁ ଯଦି ମୁଁ ଏବେ ବି ସବୁ କିଛି ଉଜାଗର କରୁନାହିଁ, ତେବେ ତାର ମଧ୍ୟ କିଛି କାରଣ ଅଛି। ଦେବୀ ମାତଙ୍ଗୀଙ୍କର ଅନ୍ୟ ଦାୟିତ୍ୱ ଗୁଡ଼ିକ ବିଷୟରେ ତମକୁ ଅବଶ୍ୟ ଜ୍ଞାତ ହବ ଗଣେଶ, କିନ୍ତୁ ସଠିକ ସମୟ ଆସିବା ପରେ। ସ୍ମରଣ ରଖିବ ଗଣେଶ, ମୋ ଲୀଳା ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ, ତାହା ଏବେ ବି ବାକି ଅଛି।
ମାତା, ଆପଣଙ୍କ ଶ୍ରୀମୁଖରୁ ଦିବ୍ୟ ରୋଚକ ଏବଂ ମନମୋହକ ଲୀଳା ବର୍ଣ୍ଣନାର ଶ୍ରବଣ ଆମର ପରମ ସୌଭାଗ୍ୟ ଥିଲା। ଆମ ସମସ୍ତଙ୍କର ତ ଏଇ ଇଚ୍ଛା ଯେ ଆପଣ ଆମକୁ ଏଇଭଳି ଭାବେ ନିଜର ଗାଥା ଶୁଣେଇ ଆମକୁ କୃତାର୍ଥ କରୁଥାନ୍ତୁ ଆଉ ଆମକୁ ସର୍ବଦା ଏଇ ଆନନ୍ଦ ପ୍ରାପ୍ତ ହେଉଥାଉ।
ଏହା ସତ୍ୟ, ମାତାଙ୍କ ଗାଥା ତ ଅପାର ଆନନ୍ଦର ସ୍ରୋତ।
ତେବେ ଶୁଣ ପୁତ୍ର, ମୁଁ ହିଁ ମୋର ମହାବିଦ୍ୟା ସ୍ୱରୂପ ଗୁଡ଼ିକର ଧାରଣ କରି ମୋ ଲୀଳା ଦ୍ୱାରା ସଂସାରର ସୃଜନ, ପାଳନ ଆଉ ସଂହାର କରିଥାଏ। ଏହା ତ ତମକୁ ଜ୍ଞାତ ହେଇସାରିଛି।
ଆଉ ଏହା ମଧ୍ୟ ସତ୍ୟ ଯେ ମୋର ବିଭିନ୍ନ ସ୍ୱରୂପର ରହସ୍ୟ ଆଉ ଗାଥା ଜାଣିବା ନିମନ୍ତେ ଆପଣ ସମସ୍ତେ ଏଠାରେ ଏକତ୍ରିତ ହେଇଛନ୍ତି। ମୁଁ ହିଁ ପୁତ୍ର ମାର୍କଣ୍ଡେୟଙ୍କୁ ମାର୍କଣ୍ଡେୟ ପୁରାଣ ରଚନା ନିମନ୍ତେ ଏଠାକୁ ଡାକିଛି। ଆଉ ମୋରି ଇଚ୍ଛା ପାଇଁ ଋଷି ଦୁର୍ବାସାଙ୍କର କୈଳାସକୁ ଆଗମନ ହେଇଥିଲା, ଯେମିତି ତାଙ୍କ କ୍ରୋଧ ମୋର ମାତଙ୍ଗୀ ରୂପର ପ୍ରକଟ ହବାର କାରଣ ହବ।
ଆପଣଙ୍କ ଭକ୍ତଙ୍କ ପ୍ରତି ଇଏ କିଭଳି ଅନୁଚିତ ବ୍ୟବହାର ମହାଦେବ? ଯଦି ଏମିତି ହୁଏ ତେବେ ଆପଣ କୌଣସି ନିର୍ଜନ ସ୍ଥାନରେ ବାସ କରୁନାହାନ୍ତି କାହିଁକି, ଯୋଉଠି ନିର୍ବିଘ୍ନରେ ଆପଣ ପରସ୍ପର ମଧ୍ୟରେ ଲୀନ ରହିପାରିବେ? ମାତା, ମୁଁ ମୋ କ୍ରୋଧର ବଶବର୍ତ୍ତୀ ହୋଇ ଆପଣଙ୍କୁ ଏବଂ ମହାଦେବଙ୍କୁ କେତେ କଠୋର ବଚନ କହିଦେଲି, ଯାହାର ଗ୍ଲାନି ମୋତେ ସର୍ବଦା ରହିବ। ମାତା, ମୁଁ ଆପଣଙ୍କୁ ପୁନଃ କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ ମାତା, କ୍ଷମା କରିଦିଅନ୍ତୁ।
କିନ୍ତୁ ଋଷିବର, ଆପଣଙ୍କର ଏଇ କଥନ ଯେ ଆପଣଙ୍କର କ୍ରୋଧ ସର୍ବଦା ସଂସାରର ମଙ୍ଗଳର କାରଣ ହେଇଥାଏ, ତାହା ସମ୍ପୂର୍ଣ୍ଣ ସତ୍ୟ ଥିଲା। ଆଉ ଏଥର ମଧ୍ୟ ସେଇଭଳି ହେଲା।
ଋଷି ଦୁର୍ବାସା, ଆପଣଙ୍କ କାର୍ଯ୍ୟ ଏବେ ଏଠାରେ ସମ୍ପନ୍ନ ହେଲା। ଏବେ ଆପଣ ଆଶ୍ରମକୁ ପ୍ରସ୍ଥାନ କରି ସେଠାରେ ତପ ଏବଂ ଧ୍ୟାନ କରନ୍ତୁ।
ଯଥା ଆଜ୍ଞା ମାତା।
ବ୍ରହ୍ମଦେବ, ନାରାୟଣ, ଦେବଗଣ, ଆପଣମାନେ ବି ନିଜ ଲୋକକୁ ଫେରିଯାଇ ନିଜ ଆସନରେ ସ୍ଥିତ ହୁଅନ୍ତୁ।
ଜୟ ମାତା ଶ୍ରୀ ମହାକାଳୀ।
ଜୟ ମାତା ଶ୍ରୀ ମହାକାଳୀ।
ଗଣେଶ, ମତେ ଜ୍ଞାତ ଅଛି ତମ ମନରେ ଏବେ ବି କିଛି ପ୍ରଶ୍ନ ବାକି ଅଛି। ନିଜ ପ୍ରଶ୍ନ ପଚାର ପୁତ୍ର।
ମାତା, ଆପଣ ସମସ୍ତ ଦେବତାଙ୍କୁ ତାଙ୍କ ଲୋକକୁ ପଠେଇଦେଲେ। ଋଷି ଦୁର୍ବାସାଙ୍କୁ ବି ତାଙ୍କ ଆଶ୍ରମକୁ ଫେରିଯିବା ପାଇଁ ଆଦେଶ ଦେଲେ। କିନ୍ତୁ ଋଷି ମାର୍କଣ୍ଡେୟ ଏବେ ବି ଏଠାରେ ଅଛନ୍ତି, ଆଉ ଯାହାର କାରଣ ମୋତେ ଜ୍ଞାତ ଅଛି ମାତା।
ତେବେ କୁହ, ତମ ଅନୁସାରେ ତାଙ୍କର ଏଠାରେ ଉପସ୍ଥିତ ହବାର କାରଣ କଣ?
ମାତା, ମାର୍କଣ୍ଡେୟ ପୁରାଣର ରଚନା ପାଇଁ ତ ତାଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଲୀଳା ଜ୍ଞାତ କରିବାକୁ ପଡ଼ିବ ନା? କିନ୍ତୁ ଆପଣଙ୍କର ଏଇ ରହସ୍ୟ ଉଜାଗର କରିବା ତ ଏବେ ବାକି ଅଛି ଯେ ଆପଣ ସର୍ବପ୍ରଥମେ ଦେବୀ ମାତଙ୍ଗୀଙ୍କ ରୂପ ଧାରଣ କଲେ କାହିଁକି?
ଶ୍ରୀ ଗଣେଶଙ୍କ ବଚନ ସର୍ବଦା ଉଚିତ ଅଟେ। ମୋ ମନରେ ମାତାଙ୍କ ଲୀଳାର ଏହି ରହସ୍ୟକୁ ନେଇ ଏବେ ମଧ୍ୟ ଜିଜ୍ଞାସା ଅଛି।
ମାତା, ଆପଣ ଏଯାଏଁ ଆମକୁ ଏହା ମଧ୍ୟ କହିନାହାନ୍ତି ଯେ ଆପଣଙ୍କୁ ଦେବୀ ମାତଙ୍ଗୀ ଆଉ ପିତାଶ୍ରୀଙ୍କୁ ମାତଙ୍ଗ ରୂପ କାହିଁକି ଧାରଣ କରିବାକୁ ପଡ଼ିଲା? ଆଉ ପୁଣି ଦେବୀ ମାତଙ୍ଗୀଙ୍କ ପରେ ଦେବୀ କୌଶିକୀ ଆଉ ସ୍ୱୟଂ ଆପଣ ଶ୍ରୀ ମହାକାଳୀଙ୍କର ଆବିର୍ଭାବ ମଧ୍ୟ ହେଇଥିଲା।
ହଁ ମାତା, ଅବଶ୍ୟ ୟା ପଛରେ ମଧ୍ୟ କୌଣସି ନା କୌଣସି କାରଣ ଥିବ, କାହିଁକି ନା ଆପଣଙ୍କ ପ୍ରତ୍ୟେକ ଲୀଳା ପଛରେ କୌଣସି ନା କୌଣସି ମହାନ ଉଦ୍ଦେଶ୍ୟ ନିଶ୍ଚିତ ଥାଏ।
ପୁତ୍ର ଗଣେଶ, ପୁତ୍ର କାର୍ତ୍ତିକେୟ, ତମ ଦୁହିଁଙ୍କର ପ୍ରଶ୍ନ ତ ଅନନ୍ତ।
ଆମ ପ୍ରଶ୍ନ ଅନନ୍ତ, କାହିଁକି ନା ମାତାଙ୍କର ଲୀଳା ଅନନ୍ତ ଆଉ ଅଦ୍ଭୁତ ବି ମାତାଙ୍କର ଏଇ ଦିବ୍ୟ ଜଳ ସିଂହାସନ।
ପୁତ୍ର ଗଣେଶ, ଏଠିକି ଆସ, ମୋ ନିକଟକୁ ଆସ ପୁତ୍ର।
ଆଜ୍ଞା ମାତା।
ମାତାଙ୍କର ଅନନ୍ତ କୃପାରୁ ସନ୍ତାନ ସର୍ବଦା କୃତାର୍ଥ ହେଇଥାଏ। ଧନ୍ୟ ମାତା ମହାକାଳୀ, ଧନ୍ୟ ମାତା ତୁମେ।
ପୁତ୍ର।
ମାତା।
ପୁତ୍ର ଗଣେଶ, ମତେ ଜ୍ଞାତ ଅଛି ତମ ଦୁହିଁଙ୍କ ପାଇଁ ଏହା ବଡ଼ କଠିନ ଅନୁଭବ ଥିଲା, କିନ୍ତୁ ନିଜ ପୁତ୍ରଙ୍କଠୁ ଦୂରେଇ ରହିବା ବି ମୋ ପାଇଁ କଷ୍ଟପ୍ରଦ।
ମାତା ଯେତେ କଠୋର ପ୍ରତୀତ ହୁଅନ୍ତୁ ନା କାହିଁକି, ହେଲେ ତାଙ୍କ ହୃଦୟ ସନ୍ତାନ ପ୍ରତି କୋମଳତାରେ ହିଁ ପରିପୂର୍ଣ୍ଣ ହେଇଥାଏ।
ମାତା, ଆପଣ କୈଳାସକୁ କେବେ ଫେରିବେ?
ପୁତ୍ର ଗଣେଶ, ମୁଁ ତୁମକୁ ତମର ଏଇ ପ୍ରଶ୍ନର ଉତ୍ତର ଜ୍ଞାତ କରାଇବା ପାଇଁ ଶକ୍ତି ପ୍ରଦାନ କରୁଛି।
ଇଏ କ'ଣ କହୁଛନ୍ତି ମାତା? ତେବେ କ'ଣ ସେ ଏବେ ବି କୈଳାସକୁ ଫେରିବେନି?
ତମର ସମସ୍ତ ବାକି ଥିବା ପ୍ରଶ୍ନର ଉତ୍ତର ମୋର ଏହି ସ୍ପର୍ଶରେ ନିହିତ ଅଛି ପୁତ୍ର। ପୁତ୍ର ଗଣେଶ, ତମେ ତମ ନେତ୍ର ବନ୍ଦ କର।
ପରମ ଶକ୍ତି ନିଜ ଲୀଳା ଦ୍ୱାରା ଆମକୁ କେବଳ ଜ୍ଞାନ ପ୍ରଦାନ କରନ୍ତିନି, ଅପିତୁ ମାର୍ଗଦର୍ଶନ ମଧ୍ୟ କରେଇଥାନ୍ତି। ୟାକୁ ବୁଝିବା ଆବଶ୍ୟକ।
ପୁତ୍ର ଗଣେଶ, ଏବେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଗାଥା ତମେ ସ୍ୱୟଂ କହିବ ପୁତ୍ର। ପରବର୍ତ୍ତୀ ଗାଥାର ସମସ୍ତ ଜ୍ଞାନ ମୁଁ ତମକୁ ପ୍ରଦାନ କଲି ପୁତ୍ର।